ମୋବାଇଲରେ ଅନଲାଇନ୍ ଗେମ୍ ହେଲା କି କାଳ? ବାଲେଶ୍ୱର ସୋରରେ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣା ପଛରେ ଅନଲାଇନ୍ ଗେମ୍ ଥିବା ସନ୍ଦେହ। କଟକ ତିଗିରିଆ ଏଟିଏମ୍ ଭ୍ୟାନ୍ ଲୁଟ୍ ଘଟଣା। ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡକୁ ଅଟକ ରଖି ପୋଲିସର ପଚରାଉଚରା। ଅନ୍ତର୍ଘାତୀ କାମ ହୋଇଥିବା ସନ୍ଦେହ। କାଲି ବନ୍ଧୁକ ଦେଖାଇ ଲୁଟ୍ ହୋଇଥିଲା 1.5 କୋଟି ଟଙ୍କା। କଟକ ବାଙ୍କି ଅଞ୍ଚଳରେ ହାତୀ ଉପଦ୍ରବରେ ଅତିଷ୍ଠ ଲୋକେ। ବ୍ୟାପକ ଫସଲ ନଷ୍ଟ କରିଥିବାରୁ ଲୋକଙ୍କ କ୍ଷୋଭ ଚରମ ସୀମାରେ। କ୍ଷୟକ୍ଷତିର ସର୍ଭେ କରିବାକୁ ଆସିଥିବା ବନ କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ପ୍ରତିକାର ପ୍ରତିଶ୍ରୁତି ପରେ ମୁକ୍ତ। ଖଡ଼ଗପୁର ବସ୍ ଟ୍ରାଜେଡି ପରେ ଓଡ଼ିଶାରେ ଛନକା। ବସ୍ରେ ବାଣ ନ ନେବାକୁ ଅଗ୍ନିଶମ ବିଭାଗର କଡ଼ା ନିର୍ଦ୍ଦେଶ। ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ସେପଟେ ବସ୍ ଜଳିଥିବା ସ୍ଥଳକୁ ଯାଇ ଅଗ୍ନିଶମ ବିଭାଗର ତଦନ୍ତ। ଇସ୍ରାଏଲ ହମାସ ଯୁଦ୍ଧର ସଙ୍ଗୀନ ସ୍ଥିତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ଗାଜାରେ ପ୍ରତି 10 ମିନିଟ୍ରେ ମରୁଛି ଜଣେ ଶିଶୁ। ଏପର୍ଯ୍ୟନ୍ତ ମଲେଣି 4000ରୁ ଅଧିକ ଶିଶୁ। ଫ୍ରାନ୍ସର ଯୁଦ୍ଧବିରତି ଆହ୍ୱାନକୁ ଇସ୍ରାଏଲର ପ୍ରତ୍ୟାଖ୍ୟାନ। ଫୁଲବାଣୀ ନୂଆଗାଁ ଖଡ଼ଗ ନଦୀରୁ ମିଳିଛି ଏକ ବିରଳ ଚକ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ, ଏହା ମହାଭାରତର ଶ୍ରୀକୃଷ୍ଣଙ୍କର ରଥର ଚକ। ହରିହର ପୀଠ ନିକଟରେ ଚକ ରଖି ଗ୍ରାମବାସୀଙ୍କର ପୂଜାର୍ଚ୍ଚନା। ଏବଂ ଅଯୋଧ୍ୟାରେ ଆଜି ଦୀପୋତ୍ସବ। ଦେବ ଦୀପାବଳି ପାଇଁ ରଙ୍ଗ ବେରଙ୍ଗର ଫୁଲରେ ସଜେଇ ହୋଇଛି ଶ୍ରୀରାମଙ୍କର ଜନ୍ମଭୂମି। 51ଟି ଘାଟରେ 24 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ।